ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ଗ୍ରାଣ୍ଡମା କେମିତି ବନେଇଛି। ଏଇଟା କ'ଣ କହିଲ ପିଲେ? କ୍ୟାପ୍ସିକମ୍ ଆଳୁ। କ୍ୟାପ୍ସିକମ୍ ତ ସାଧାରଣତଃ ଛୁଆମାନେ ଏତେ ଖାଇବାକୁ ଭଲ ପାଆନ୍ତିନି, ମୋର ବି ନାତି ନାତୁଣୀ ଏତେ ଭଲ ପାଆନ୍ତିନି, କିନ୍ତୁ ଏମିତି ସରୁ ସରୁ ଲମ୍ବା ଲମ୍ବା କ୍ୟାପ୍ସିକମ୍ କାଟିବ, ଆଳୁ କାଟିକି ଭାଜିଲେ ନା ପିଆଜ ଦେଇକି ବହୁତ ଟେଷ୍ଟ ଲାଗେ। ଆଉ ମୋ ନାତି ନାତୁଣୀ ବହୁତ ଭଲ ପାଆନ୍ତି ଏମିତି ଖାଇବାକୁ। ତେବେ ଚାଲ ଦେଖିବା କେମିତି ଆରମ୍ଭ କରୁଛି। ସେଥିପାଇଁ ମୁଁ 4ଟା ଆଳୁ ଆଉ 4ଟା କ୍ୟାପ୍ସିକମ୍ ନେଇଛି। ଆକୁ ଆଳୁର ଆଉ କ୍ୟାପ୍ସିକମ୍ର ସବୁ ତା ଭିତର ମଞ୍ଜି ଗୁଡ଼ା ବାହାର କରିଦେବା, ଆଉ ଆଳୁର ଚୋପା ଛଡ଼େଇକି ଆକୁ ଅଲଗା ଅଲଗା କରିକି କାଟିକି ଆମେ ରଖିଦେବା। ଦେଖ କେମିତି ବନଉଛି। ଆଉ ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲରେ ଭଜା ବନେଇବ, ବହୁତ ଟେଷ୍ଟ ଲାଗିବ। ଏଇଟା ହେଉଛି ପିଆଜ କାଟିକି ରଖିଛି, ଏଇଟା କ୍ୟାପ୍ସିକମ୍ କାଟିକି ରଖିଛି, ଆଉ ଏଇଟା ଆଳୁ କାଟିକି ରଖିଛି। ଦେଖ, ଏଇଟା ବର୍ତ୍ତମାନ ଗୋଟେ କରେଇ ବସେଇଦେଲି, କରେଇରେ ସୋରିଷ ତେଲ ଦେଇଦେଲି। ଆଉ ବର୍ତ୍ତମାନ ତେଲ ଗରମ ହେଲେ ତାପରେ ଆମେ ଆରମ୍ଭ କରିବା। ତୁମେମାନେ କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣେଇବ। ଆଉ ମୋ ରେସିପି ଯଦି ଭଲ ଲାଗୁଥିବ ତେବେ ସବସ୍କ୍ରାଇବ୍ ଜରୁର କରିବ ମୋ ଚ୍ୟାନେଲକୁ। ନୂଆ ହେଇଥିଲେ ଲାଇକ୍ କରିବ, ସେୟାର କରିବାକୁ ଭୁଲିବନି। ବର୍ତ୍ତମାନ ଦେଖ ତେଲ ତାତିଗଲା, ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପଞ୍ଚ ଫୁଟଣ ଦେବ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ପିଆଜ ଦେଇଦେଲି। ପିଆଜ ପକାଇଲା ସାଙ୍ଗେ ସାଙ୍ଗେ ଆଳୁ ପକାଇଦେବ। ଆଳୁଟା ଟିକେ ଯଦି ସିଝିଯିବ ତାପରେ କ୍ୟାପ୍ସିକମ୍ ପକାଇବ, କାରଣ କ୍ୟାପ୍ସିକମ୍ଟା ତ ସାଙ୍ଗେ ସାଙ୍ଗେ ହେଇଯାଏ ନା। ବେଶୀ ସିଝିଗଲେ ନା ଭଜାଟା ବିଲକୁଲ ଟେଷ୍ଟ ଲାଗିବନି। ଆଳୁ କ୍ୟାପ୍ସିକମ୍ ଗୋଟା ଗୋଟା ହେଇକି ଥିବ, ତାହେଲେ ଭଜାର ଟେଷ୍ଟ ବହୁତ ବଢ଼ିଯିବ। ଆକୁ ରୁଟି ପରଟା ସାଙ୍ଗେ ଖାଇବ, ଭାତ ସାଙ୍ଗରେ ବି ଖାଇବ, କିନ୍ତୁ ରୁଟି ପରଟା ସାଙ୍ଗେ ଖାଇଲେ ଏଇଟା ବହୁତ ଭଲ ଲାଗେ। ରାତିରେ ଡିନର୍ ସାଙ୍ଗେ ରୁଟି ପରଟା ସାଙ୍ଗେ ଏମିତି କରିକି ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବ। ଏଇଟା ଦେଖ, ଆଳୁ ପକେଇକିରି ଏଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଆଉ ଟିକେ ଆଳୁ ଭାଜି ହେଇଗଲା, ଆଉ ଟିକେ ଅଧା ଟିକେ ସିଝିଯିବ ଆଳୁ, କାରଣ ଆଳୁ ଟିକେ ଟାଣ ଥାଏ ନା। ତେଣୁ ଆଳୁ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇ ଘୋଡ଼େଇକି ଆକୁ ଭାଜିବା। ଦେଖ କେମିତି ମୁଁ ଏଇଟା ଭାଜୁଛି। ଏଇଟା ଆଳୁ ଗୋଟା ଗୋଟା ଥିବ, ଆଳୁ ବିଲକୁଲ ଯେମିତି ଘାଣ୍ଟି ହେବନି। ତାପରେ ହେଲେ ଅଧା ସିଝିଗଲା, ତାପରେ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇକି ତାକୁ ଭଲକି ଘାଣ୍ଟିକି ଆଉ ଟିକେ ଲୁଣ ଦେଇଦେବ। ଆଳୁରେ ତ ଲୁଣ ଦେଇଥିଲି, ଆଉ କ୍ୟାପ୍ସିକମ୍ରେ ଟିକେ ଲୁଣ ଅଳ୍ପ ଟିକେ ଉପରେ ଦେଇଦେବ। ଆଉ ତାପରେ ତାକୁ ଘୋଡ଼େଇ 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 ହାଇ କରି କରିକି ଭାଜିବ, ଯେମିତି କ୍ୟାପ୍ସିକମ୍। ଦେଖ, ଲୁଣ ଆଉ ଟିକେ ପକାଇଦେଲି। କ୍ୟାପ୍ସିକମ୍ ସିଝିଯିବ, ଆଳୁ ସିଝିଯିବ, ଆଉ ଦୁଇଟାକ ଗୋଟା ଗୋଟା ରହିବ, ଯେମିତି ଘାଣ୍ଟିକି ମେଞ୍ଚା ହେବନି। ଦେଖ କେତେ ସୁନ୍ଦର ଭଜା ହେଉଛି। ଏମିତି ବନେଇବ, ନିଜେ ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ, ଆଉ ମୋତେ କେମିତି ଲାଗିଲା କମେଣ୍ଟ କରି ଜଣାଇବ। କ୍ୟାପ୍ସିକମ୍ ଆଳୁ ଭଜା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ ପୁଣି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ ନ କଲେ ଗ୍ରାଣ୍ଡମା ମନ ଦୁଃଖ ହେବ। ଆଉ ଲାଇକ୍ ଜରୁର କରିବ, ଆଉ ସମସ୍ତଙ୍କ ସାଙ୍ଗେ, ସାହି ପଡ଼ିଶା, ସାଙ୍ଗ ସାଥୀ, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ଥାଳି କାଢ଼ି କାଢ଼ିକି ଘାଣ୍ଟି ଘାଣ୍ଟିକି ଭାଜୁଥିବ, ଖୋଲା କରି କରିକି ତାକୁ ଭାଜୁଥିବ। ଜମା ଛାଡ଼ିକି ଯିବନି। ଛାଡ଼ିକି ଗଲେ ତଳୁ ଲାଗିଗଲେ ନା, ପୋଡ଼ିଗଲେ ବିଲକୁଲ ଗଲା, ପୁରା ବର୍ବାଦ ହେଇଯିବ। ଦେଖ କେତେ ସୁନ୍ଦର ଦେଖାଯାଉଛି ଭଜା, କେତେ ସୁନ୍ଦର। ଏମିତି ଲେଉଟେଇ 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 ଭାଜିବ। କ୍ୟାପ୍ସିକମ୍ ଆଳୁ ଦୁଇଟା ଯାକ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।